ଲଘୁଚାପ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା। ଜମ୍ମୁ କାଶ୍ମୀରର କଠୁଆ ଏବଂ କିସ୍ତୱାଡ଼ରେ ଏନକାଉଣ୍ଟର। କଠୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 ଆତଙ୍କୀ। ସେପଟେ କିସ୍ତୱାଡ଼ରେ ଏନକାଉଣ୍ଟରରେ 2 ଯବାନ ଶହୀଦ, 2 ଆହତ। ସର୍ଚ୍ଚ ଅପରେସନ ଜୋରଦାର। ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଏସ୍ପିଜି ଟିମ୍ ସୁରକ୍ଷା ବ୍ୟବସ୍ଥାର କରିବେ ଯାଞ୍ଚ। ଆଜି ହୋଇପାରେ କାରକେଡ୍ ରିହର୍ସାଲ। ସେପଟେ ପିଏମ୍ଙ୍କ ଗସ୍ତକୁ ନେଇ ମୁଖ୍ୟ ସଚିବଙ୍କ ସମୀକ୍ଷା। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଲାଗି ଓଡ଼ିଶା ଆସୁଛନ୍ତି ମୋଦି। ଟ୍ୱିନ୍ ସିଟିରେ ବେହାଲ ରାସ୍ତା ଅବସ୍ଥା। କେଉଁଠି ଖାଲଖମାରେ ଭର୍ତ୍ତି ତ କେଉଁଠି ପିଚୁ ଉଠି ଖୋଳି ହୋଇଗଲାଣି ରାସ୍ତା। କଟକରେ ଦୀର୍ଘ 17 କିଲୋମିଟର ରିଙ୍ଗ ରୋଡ ଅବସ୍ଥା ଶୋଚନୀୟ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ପୂର୍ତ୍ତମନ୍ତ୍ରୀ କହିଲେ ଅକ୍ଟୋବର 5 ସୁଦ୍ଧା ସରିବ ମରାମତି କାମ। ସାଉଦିର ସତ କାହାଣୀ। ପାନ୍ ଇଣ୍ଡିଆ ଫିଲ୍ମ ଗୋଟ୍ ଲାଇଫର ଷ୍ଟୋରି ଭଳି ସାମ୍ନାକୁ ଆସିଲା ସତ ଘଟଣା। ସାଉଦିରୁ ଫେରିବା ପରେ ନିର୍ଯାତନା, ଅତ୍ୟାଚାର, ବର୍ବରତାର ଛାତିଥରା ଅନୁଭୂତି ବଖାଣିଲେ ଶ୍ରମିକ। ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଯାଇ ଫସିଥିବା କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର 6 ଜଣ ଉଦ୍ଧାର। ଅପହୃତ ବିମାନରେ ବାପା, ଯୁବ ଅଫିସର ଭାବେ ନେଗୋସିଏସନ ଟିମ୍ରେ ସାମିଲ ଥିଲେ ପୁଅ ଏସ୍ ଜୟଶଙ୍କର। 1984 ବିମାନ ଅପହରଣର ସ୍ମୃତି ଉଖାରି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଖୁଲାସା। କହିଲେ, ସଙ୍କଟର ମୁକାବିଲା କଲା ବେଳେ ହିଁ ଜାଣିଥିଲି ବିମାନରେ ଅଛନ୍ତି ମୋ ପିତା। ଏବଂ ଏଣିକି ପୋର୍ଟ ବ୍ଲେୟର ହେଲା ଶ୍ରୀ ବିଜୟପୁରମ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀର ନାଁ ବଦଳାଇଲେ କେନ୍ଦ୍ର ସରକାର। ନୂଆ ନାଁ ବାବଦରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।